ଡିପ୍ରେସନ୍ ବା ମାନସିକ ଅବସାଦ ଏପରି ଏକ ରୋଗ, ଯାହା ଆଜିର ଦୁନିଆରେ ଏକ ସାଧାରଣ ରୋଗରେ ପରିଣତ ହୋଇଛି, ଯେଉଁଥିପାଇଁ ଅନେକ ପ୍ରାଣ ବି ହରାଉଛନ୍ତି। କେବେ ତେବେ ଭାରତ ନୁହେଁ, ସାରା ବିଶ୍ୱ ଏବେ ଏହି ରୋଗରେ ଆକ୍ରାନ୍ତ। ନଜର ପକାନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ରିପୋର୍ଟ ଉପରେ, ଆଉ ଜାଣନ୍ତୁ ଯେ ଏହାର ଲକ୍ଷଣ ଆଉ ନିରାକରଣ କ'ଣ। 2022ରେ ଦେଶରେ 5 କୋଟିରୁ ଅଧିକ ଲୋକ ମାନସିକ ଅବସାଦରେ ଆକ୍ରାନ୍ତ ଥିଲେ। ବିଶ୍ୱରେ 280 ମିଲିୟନ ଲୋକ ମାନସିକ ଅବସାଦରେ ଆକ୍ରାନ୍ତ। ମୋଟ ଜନସଂଖ୍ୟାର 3.8% ମାନସିକ ଅବସାଦରେ ଆକ୍ରାନ୍ତ ହେଉଛନ୍ତି। ଭାରତରେ ସର୍ବାଧିକ ମାନସିକ ଅବସାଦ ରୋଗୀ ରହିଥିବା ତଥ୍ୟ କହୁଛି। ଦେଶରେ ସର୍ବାଧିକ ମାନସିକ ଅବସାଦ ରୋଗୀ ରାଜ୍ୟ ଭିତରେ ଓଡ଼ିଶା ବି ରହିଛି। ତାମିଲନାଡୁ, କେରଳ, ଗୋଆ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ଆକ୍ରାନ୍ତ ଅଧିକ ରହିଛନ୍ତି। ଛୋଟ ପିଲାମାନେ ମଧ୍ୟ ମାନସିକ ଅବସାଦ ରୋଗରେ ଆକ୍ରାନ୍ତ ହେଉଛନ୍ତି। 15ରୁ 29 ବର୍ଷ ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ। 1 ଲକ୍ଷ ଲୋକଙ୍କ ଭିତରେ 3 ଜଣ ସାଇକେଟ୍ରିକ୍ ଡାକ୍ତର ରହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏହାର ଲକ୍ଷଣ କ'ଣ। ଭଲ ନିଦ ନ ହେବା, ଭୋକ ନ ଲାଗିବା ମାନସିକ ଅବସାଦର ଲକ୍ଷଣ। ନିଜକୁ ସବୁବେଳେ ଦୋଷୀ ଅନୁଭବ କରିବା ବି ଏହାର ଏକ ଲକ୍ଷଣ ବୋଲି କୁହାଯାଏ। ସବୁବେଳେ ଦୁଃଖୀ ଅନୁଭବ କରିବା ଆଉ ଆତ୍ମବିଶ୍ୱାସ ହରାଇବା ବି ଏହାର ଲକ୍ଷଣ ହୋଇପାରେ। ଥକାପଣ ଆଉ ଚାପରେ ରହିଥିବା ଅନୁଭବ ହେବା, ଉତ୍ସାହ କମିଯିବା କିମ୍ବା ଶାରୀରିକ ଅସ୍ଥିରତା ଦେଖାଦେବା, ଏକାଗ୍ରତା ହ୍ରାସ ପାଇବା, ଆତ୍ମହତ୍ୟା ବିଷୟରେ ଚିନ୍ତା କରିବା, କୌଣସି କାର୍ଯ୍ୟରେ ଆଗ୍ରହ ନ ଦେଖାଇବା ହେଉଛି ମାନସିକ ଅବସାଦର ଲକ୍ଷଣ। ତେବେ ମାନସିକ ଅବସାଦର କେମିତି ମୁକାବିଲା କରିବେ? ବିଭିନ୍ନ ଲୋକଙ୍କ ସହିତ କଥା ହୁଅନ୍ତୁ, ସାଙ୍ଗମାନଙ୍କ ସହିତ ମିଶନ୍ତୁ ଆଉ ସୁଆଦିଆ ଖାଦ୍ୟ ଖାଆନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ, ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରନ୍ତୁ। ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ ନିଜ କାମର ସମୀକ୍ଷା କରନ୍ତୁ। ନିୟମିତ ଛୁଟି ନିଅନ୍ତୁ, ଭଲ ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ ଆଉ ନିଜ ପସନ୍ଦର ଗୀତକୁ ଶୁଣିବା ସହିତ ପୁରୁଣା କଥାକୁ ଭାବନ୍ତୁ ନାହିଁ।